ମୁଁ କ'ଣ କହିବି? ମୁଁ ତ ସେୟା କହୁଛି, ରାତି 12ଟାରେ ନାରୀକୁ ଚାଲିବାକୁ ଦିଅ, ସେ କାମ କରିବାକୁ ଦିଅ। ଏ ଝିଅଟେ ଯାଇକି 12ଟାରେ ବି କୌଣସି ନେଇ କରିପାରିବ, ତେବେ ତ ଓଡ଼ିଶାରେ ନାରୀକୁ ନ୍ୟାୟ ଅଛି ବୋଲି କହିବ। ୟାକୁ ରାସ୍ତାରେ ବାଇକ୍ରେ ଯାଉଥିବ କି ତାଙ୍କର ଷ୍ଟାଫ୍ ସହିତ, କ୍ୟାମେରାମ୍ୟାନ୍ ସହିତ ବାଇକ୍ରେ ଯାଉଥିବ, ତାକୁ ଦୁର୍ବୃତ୍ତମାନେ ମଦ ପିଇଥିବେ, ରାସ୍ତାରେ ଦୌଡ଼େଇବେ। ଏଭଳିଆ ଚାଲିଛି ଏଠି ଭୁବନେଶ୍ୱରରେ। ଏଇଠି ଛକରେ କ'ଣ ହେଲା? ଗୋଟେ ଝିଅ ଯାଉଥିଲା 11ଟା ବେଳେ, ଜଣେ ମଦ୍ୟପ ମାତାଲ ହେଇକରି ତାକୁ ଧରିକି ଟାଣି ନେଉଥିଲା, ଲୋକମାନେ ଦୌଡ଼ିକି ଧରିକି ବଞ୍ଚେଇଲେ ତାକୁ। କ'ଣ ହେଉନି କହ ଦେଖ, ନାରୀ ପ୍ରତି କ'ଣ ହେଉନି? ଏତେ ଗାଲି ଗୁଲଜ କଲା ପରେ, ଏତେ ପ୍ରେସର ପରେ ମୁଖ୍ୟମନ୍ତ୍ରୀ ଟିକେ କଡ଼ା କଥା କାଲି ପରଦିନ ଦୁଇ ଭିତରେ କହିଛନ୍ତି ଯେ ପୋଲିସ ମାନେ ଆଲର୍ଟ ରହନ୍ତୁ, ଲୋକମାନେ ଯତ୍ନବାନ ହୁଅନ୍ତୁ, ସେ ପୋଲିସର ସିଷ୍ଟମ୍ କରାଯାଉ। କ'ଣ କ'ଣ ସେ ଟିକେ କହିଛନ୍ତି। ମୋତେ ଲାଗିଲା ଯେ ଏଭଳିଆ କାରବାର ସେ କରିପାରିଥାନ୍ତେ ବିଧାନସଭା ଚାଲିଲା ବେଳେ। ଆଲର୍ଟନେସ୍ଟା ଯେଉଁ ସରକାର କଥା ଏବେ କହୁଛନ୍ତି, ସେ କଥା ବିଧାନସଭା କଲାବେଳେ କରିଥିଲେ ଭଲ ହେଇଥାନ୍ତା। ମୁଁ ତ କହିଥିଲି ସେତେବେଳେ, ଅଲ୍ ପାର୍ଟି ଧର କମିଟି କଲ ନାହିଁ, କିନ୍ତୁ ଅଲ୍ ପାର୍ଟି ଲିଡରମାନଙ୍କୁ 5, 6, 10 ଜଣଙ୍କୁ ଡାକିଥାନ୍ତ, କଥା ହେଇଥାନ୍ତେ ମୁଖ୍ୟମନ୍ତ୍ରୀ ଏବଂ CLP ଲିଡରକୁ ଆଉ ତାଙ୍କ ବିଜେଡ଼ିର CLP leader ନହେଲେ ଅନ୍ୟ ତାଙ୍କ ଦୁଇ ଦଳର ଦୁଇ ଚାରି ଜଣ, ଆମର ଦଳର ଦୁଇ ଚାରି ଜଣ ଡାକିକି କଥା ହେଇଥାନ୍ତେ ଯେ ଏଠି କେମିତି କରିବା, ଆପଣମାନଙ୍କ ସଜେସନ୍ କ'ଣ। ପାଞ୍ଚଟା IAS ଅଫିସରକୁ, ଭାରପ୍ରାପ୍ତ IAS ଅଫିସରକୁ ଡାକିକି କଥା, IPS ଅଫିସରକୁ ଡାକିକି କଥା ହେଇଥାନ୍ତେ, ପାଞ୍ଚଟା IASକୁ ବି ଡାକିଥାନ୍ତେ, ଗୋଟେ ଅଫିସିଆଲି ଗୋଟେ ଡିସ୍କସନ୍ କରିଥାନ୍ତେ, ରିମେଡ଼ି ବାହାର କରିଥାନ୍ତେ। କିଛି ନାହିଁ, ଚୁପ୍ ପଡ଼ିଥିବେ ଆଉ ବେଲେ କ'ଣ ହେବ?
ସାର୍, ପିପିଲିରେ ପୁଣି ଗୋଟେ ମହିଳା ଜଳିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା, ଏଫଆଇଆର ଦିଆଯାଇନି, ଯାଞ୍ଚ କଥା ଦିଆଯାଇନି, ଏଇଟା କ'ଣ ପାଇଁ?
ଭାଇ, ସେଥିପାଇଁ ସମାଜରେ ଗୋଟେ ରେଭଲ୍ୟୁସନ୍ ଦରକାର। It needs a big revolution in the shape of cultural revolution also, traditional revolution. ତମ ନିଜର ସମାଜକୁ କେମିତି ଆମେ ଗଢ଼ିବା ସମସ୍ତେ ମିଶିକରି, ସେଥିପାଇଁ ଗୋଟେ ରେଭଲ୍ୟୁସନ୍ ଦରକାର।
ପୋଲିସ ଯଦି ସାର୍ ଏଫଆଇଆର ନ ରଖିବ କି ଏଫଆଇଆର କରିବାକୁ ମନା କରିବ,
ରଖିବା ପାଇଁ ବାଧ୍ୟ। ସେଥିପାଇଁ ତ ଏଫଆଇଆର ଯଦି ନେଇଥାନ୍ତେ ନା, ଆଉ କିଛି ବି ହେଇଥାନ୍ତା ସୌମ୍ୟଶ୍ରୀର। ତାପରେ ଆମେ ଏତେ କହନ୍ତୁ ନାହିଁ, ତୁମେ ଏଫଆଇଆର କାହିଁ କଲନି? ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ବି କହିଲା ଯେ ଏଭଳିଆ ତ ହେବା କଥା ନୁହଁ ଆଜି ଦେଶରେ, ସେଥିପାଇଁ ଆମେ ଲଜ୍ଜିତ। ଯଦି ଏଫଆଇଆର ନିଆଯାଇଥାନ୍ତା, ଆଟେମ୍ପ୍ଟ ନିଆଯାଇଥାନ୍ତା, ସେ ଲୋକମାନଙ୍କୁ ଡାକିକିରି ସଲ୍ୟୁସନ୍ କହି, ସଲ୍ୟୁସନ୍ କାହିଁ? ରୁଲିଂ ପାର୍ଟିରେ ଅଛନ୍ତି, ଝିଅ ବି ରୁଲିଂ ପାର୍ଟିରେ ଥିଲା, ତାହେଲେ ସେ ଝିଅ ପ୍ରତି ସେ ଆତ୍ମହତ୍ୟା ସେ କରିନଥାନ୍ତେ।
ସାର୍, ଆପଣ ଟ୍ୱିଟ୍ କରିଥିଲେ, ଆମେ ଦେଖିଲୁ କଂଗ୍ରେସ ଭବନ ସମ୍ମୁଖରେ ଯେଉଁ ବରଗଛ ଅଛି ସେଥିରେ CCTV ଲାଗିଛି। କିଏ ଲଗେଇଛି, କାହିଁକି?
ବାହାର କରିଦେଲେଣି ବୋଧେ, କଲା ପରେ ବାହାର କରିଦେଇଛନ୍ତି ଆଜି ବୋଲି ଶୁଣି।
କାହିଁକି ଲାଗିଥିଲା ଆପଣ?
ମୁଁ ବୁଝିପାରୁନି, ଏ ଦିନ ଦାହାଡ଼େ କିଏ କେଉଁ ମନ୍ଦ ଉଦ୍ଦେଶ୍ୟ ରଖିକିରି ଆମର ଅଫିସକୁ ବାହାର ଲୋକ ଲଗାଇବ କାହିଁକି? ଆଉ ପୋଲିସ କାହିଁକି ଲଗାଇବ? ଗୋଟେ democratic party, National Congress Party ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇଥିଲା। ଆମେ କ'ଣ କ୍ରିମିନାଲମାନଙ୍କୁ ରଖିଛୁ? ଆମେ କ'ଣ କ୍ରିମିନାଲମାନଙ୍କଠୁ ପଇସା ନେଉଛୁ? ଆମେ କାହାରୁ ଆମ ସାଙ୍ଗରେ କିଏ ମିଶୁଛି, କିଏ ଆସୁଛି ଯାଉଛି, ଏପଟେ ଦେଖିକରି ଆମ ଏଇଟା ଗୋଟେ ଏଇଟା ଏପଟେ ସ୍କ୍ରିନିଂ ହେବା କଥା। ଗୋଟେ ନ୍ୟାସନାଲ୍ ପାର୍ଟି ଏଭଳିଆ ସ୍କ୍ରିନିଂ ହେବା କଥା କି? ତେଣୁ ଏସବୁ ମନ୍ଦ ବୁଦ୍ଧି ପଶୁଛି। ଆମେ ତ ସେତିକି କରୁନାହୁଁ, ଆମେ ସେତିକି କରୁନେ। ଭୟ କାହିଁକି କରୁଛନ୍ତି? ମୁଁ ଯେତେବେଳେ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ଅଛି, ଭୟ କରିବାର ଦରକାର ନାହିଁ। ମୁଁ ସିଧା ୱାର୍ ବାଲା, ସିଧା ୱାର୍। ଯେଉଁଦିନ ଆମେ କରିବୁ ଆପଣଙ୍କ ବିରୋଧରେ ଆଗ୍ରେସିଭ୍ ହେଇଯିବୁ, ଯେଉଁଠି ପଶିବାର ଅଛି ପଶି କଥା ହେଇପାରିବୁ। Nobody can stop. ଆମେ ସୀମା ଭିତରେ ରହିକି ଆମ କାମ କରୁଛୁ, ଆମ ଡେମୋକ୍ରେଟିକ୍ ଫ୍ରେମୱାର୍କ ଭିତରେ ରହିକି ଆମେ କାମ କରୁଛୁ। Why you are provocating us?